ଜଗନ୍ନାଥ ମନ୍ଦିରର 10ଟି ଅଦ୍ଭୁତ ରହସ୍ୟ। ପୁରୀର ଜଗନ୍ନାଥ ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ଏହା ହେଉଛି ଅଗଣିତ ଭକ୍ତି, ଅତୁଟ ଆସ୍ଥା ଏବଂ ଶତାବ୍ଦୀ ଶତାବ୍ଦୀ ଧରି ଲୁଚି ରହିଥିବା ଅଜଣା ରହସ୍ୟର କେନ୍ଦ୍ରସ୍ଥଳ। ଆଜି ମଧ୍ୟ ଏମିତି କିଛି ଘଟଣା ଅଛି ମନ୍ଦିରରେ ଘଟେ, ଯାହାକୁ ଆଧୁନିକ ବିଜ୍ଞାନ ବୁଝିବାରେ ବିଫଳ ହୋଇଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଜଗନ୍ନାଥ ମନ୍ଦିର ସହ ଜଡ଼ିତ 10ଟି ଏମିତି ଅଦ୍ଭୁତ ରହସ୍ୟ, ଯାହା ଆପଣଙ୍କୁ ଚକିତ କରିଦେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଜୟ ଜଗନ୍ନାଥ। ପଏଣ୍ଟ ନମ୍ବର 1, ମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ସାଧାରଣତଃ ସବୁ ବଡ଼ ମନ୍ଦିର ବା ଉଚ୍ଚ ସ୍ଥାନ ଉପରେ ପକ୍ଷୀମାନେ ବସିବା ବା ଉଡ଼ିବା ଦେଖାଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଗନ୍ନାଥ ମନ୍ଦିରର ନୀଳଚକ୍ର ଉପରେ କେବେ ବି କୌଣସି ପକ୍ଷୀ ବସନ୍ତି ନାହିଁ କିମ୍ବା ମନ୍ଦିର ଉପରେ ଦେଇ କୌଣସି ବିମାନ ମଧ୍ୟ ଉଡ଼ିନଥାଏ। ଏହା କୌଣସି ଦିବ୍ୟ ଶକ୍ତି ନା ବାୟୁ ପ୍ରବାହର ଚମତ୍କାର, ତାହା ଆଜି ବି ଏକ ରହସ୍ୟ। ନମ୍ବର 2, ପବନର ବିପରୀତ ଦିଗରେ ଧ୍ୱଜା। ବିଜ୍ଞାନର ନିୟମ ଅନୁସାରେ ପତାକା ସେହି ଦିଗକୁ ଉଡ଼େ ଯେଉଁ ଆଡ଼କୁ ପବନ ବହେ। କିନ୍ତୁ ଜଗନ୍ନାଥ ମନ୍ଦିର ଶିଖରରେ ଥିବା ପତିତ ପାବନା ସବୁବେଳେ ପବନର ଓଲଟା ଦିଗରେ ବଢ଼ିଥାଏ। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ପଏଣ୍ଟ ନମ୍ବର 3, ନୀଳଚକ୍ରର ରହସ୍ୟ। ମନ୍ଦିର ଶିଖରରେ ଥିବା ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରକୁ ଆପଣ ପୁରୀରେ ଯେକୌଣସି ସ୍ଥାନରେ ଦେଖନ୍ତୁ ନା କାହିଁକି, ଏହା ସବୁବେଳେ ଆପଣଙ୍କ ଆଡ଼କୁ ମୁହଁ କରିଥିବା ଭଳି ଦେଖାଯାଏ। ଏହାର ନିର୍ମାଣ ଶୈଳୀ ଆଜିର ଇଞ୍ଜିନିୟରିଂ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ପଏଣ୍ଟ ନମ୍ବର 4, ମହାପ୍ରସାଦର ଚମତ୍କାର। ଶ୍ରୀମନ୍ଦିରର ରୋଷେଇ ଘର ଦୁନିଆର ସବୁଠୁ ବଡ଼ ରୋଷେଇ ଘର। ଏଠାରେ ଦୈନିକ ହଜାର ହଜାର ଭକ୍ତଙ୍କ ପାଇଁ ରନ୍ଧା ହୁଏ। କିନ୍ତୁ ରହସ୍ୟ ହେଉଛି, ଭକ୍ତ ସଂଖ୍ୟା ଯେତେ ଅଧିକ ହେଲେ ବି ମହାପ୍ରସାଦ କେବେ କମ୍ ପଡ଼େ ନାହିଁ କିମ୍ବା ବଳକା ହୋଇ ନଷ୍ଟ ମଧ୍ୟ ହୁଏ ନାହିଁ। ପଏଣ୍ଟ ନମ୍ବର 5, ମନ୍ଦିରର ଛାୟା ବା ଛାଇ। କୁହାଯାଏ ଯେ ଦିନର କୌଣସି ବି ସମୟରେ ମନ୍ଦିରର ମୁଖ୍ୟ ଗମ୍ବୁଜର ଛାଇ ଭୂମି ଉପରେ ପଡ଼େ ନାହିଁ। ଏହା ଏକ ପ୍ରାକୃତିକ ଚମତ୍କାର ନା ବାସ୍ତୁଶାସ୍ତ୍ରର କମାଲ, ତାହା କେହି ଜାଣିନାହାନ୍ତି। ପଏଣ୍ଟ ନମ୍ବର 6, ସିଂହଦ୍ୱାର ଓ ସମୁଦ୍ର ଶବ୍ଦ। ମନ୍ଦିର ବାହାରେ ସମୁଦ୍ର ଢେଉର ଶବ୍ଦ ଖୁବ୍ ଜୋରରେ ଶୁଣାଯାଏ। କିନ୍ତୁ ସିଂହଦ୍ୱାର ଭିତରକୁ ଗୋଟିଏ ପାଦ ପକାଇବା ମାତ୍ରେ ସମୁଦ୍ରର ଶବ୍ଦ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ପୁଣି ମନ୍ଦିର ବାହାରକୁ ଆସିଲେ ଶବ୍ଦ ଶୁଣାଯାଏ। ପଏଣ୍ଟ ନମ୍ବର 7, ସାତଟି ହାଣ୍ଡିର ରହସ୍ୟ। ମହାପ୍ରସାଦର ପ୍ରସ୍ତୁତ କଲାବେଳେ ଚୁଲି ଉପରେ ଗୋଟିଏ ପରେ ଗୋଟିଏ ଏମିତି ସାତଟି ମାଠିଆ ହାଣ୍ଡି ରଖାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠୁ ତଳେ ଥିବା ହାଣ୍ଡି ନୁହେଁ, ବରଂ ସବୁଠୁ ଉପରେ ଥିବା ହାଣ୍ଡିର ଖାଦ୍ୟ ପ୍ରଥମେ ସିଝିଥାଏ। ପଏଣ୍ଟ ନମ୍ବର 8, ଦୈନିକ ପତାକା ପରିବର୍ତ୍ତନ। ପ୍ରତିଦିନ ସନ୍ଧ୍ୟାରେ ଜଣେ ସେବାୟତ କୌଣସି ସୁରକ୍ଷା ଉପକରଣ ବିନା 45 ମହଲା ଉଚ୍ଚତା ବିଶିଷ୍ଟ ମନ୍ଦିର ଶିଖରକୁ ଚଢ଼ି ପତାକା ବଦଳାନ୍ତି। ମାନ୍ୟତା ଅଛି ଯେ ଯଦି ଦିନଟିଏ ବି ପତାକା ବଦଳା ନଯାଏ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହୋଇଯିବ। ପଏଣ୍ଟ ନମ୍ବର 9, ମୂର୍ତ୍ତିର ଅସମ୍ପୂର୍ଣ୍ଣ ରୂପ। ବିଶ୍ୱର ସବୁ ମନ୍ଦିରରେ ମୂର୍ତ୍ତି ସୁନ୍ଦର ଭାବେ ଗଢ଼ା ହୋଇଥାଏ। କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି କାଠରେ ନିର୍ମିତ ଏବଂ ଅସମ୍ପୂର୍ଣ୍ଣ ଭଳି ମନେ ହୁଏ। ଏହା ପଛରେ ଭଗବାନଙ୍କ ଲୀଳା ଓ ଏକ ଗଭୀର ଆଧ୍ୟାତ୍ମିକ ରହସ୍ୟ ରହିଛି। ପଏଣ୍ଟ ନମ୍ବର 10, ନବକଳେବର ଓ ବ୍ରହ୍ମ ପଦାର୍ଥ। ପ୍ରତି 12 ବର୍ଷରେ ଥରେ ମୂର୍ତ୍ତି ବଦଳାଯାଏ। ସେହି ସମୟରେ ପୁରା ପୁରୀ ସହରକୁ ଅନ୍ଧାର କରିଦିଆଯାଏ। ସେବାୟତମାନେ ଆଖିରେ ପଟି ବାନ୍ଧି ପୁରୁଣା ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥ ବାହାର କରି ନୂଆ ମୂର୍ତ୍ତିରେ ସ୍ଥାପନ କରନ୍ତି। ସେହି ବ୍ରହ୍ମ ପଦାର୍ଥ କ'ଣ, ତା ଆଜି ପର୍ଯ୍ୟନ୍ତ ଏକ ରହସ୍ୟ ରହିଯାଇଛି। ଏହି ସବୁ ରହସ୍ୟ ପ୍ରମାଣ କରେ ଯେ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କର କିଛି ଅଦୃଶ୍ୟ ଶକ୍ତି ନିଶ୍ଚୟ ତ ରହିଛି। ଏହି 10ଟି ରହସ୍ୟ ମଧ୍ୟରୁ ଆପଣଙ୍କୁ କେଉଁଠୁ ସବୁଠୁ ବେଶୀ ଆଶ୍ଚର୍ଯ୍ୟଜନକ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଜଗନ୍ନାଥ ଭକ୍ତମାନଙ୍କ ସହ ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।